ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ କିପରି ଭାବରେ ନିଜ ନିଜ ସୋସିଆଲ ମିଡ଼ିଆରେ ୟୁଟ୍ୟୁବକୁ ଲିଙ୍କ କରିବେ କିମ୍ବା ୟୁଟ୍ୟୁବକୁ କିପରି ଭାବରେ ସୋସିଆଲ ମିଡ଼ିଆରେ ଲିଙ୍କ କରିବେ। ଆପଣମାନେ ଦେଖନ୍ତୁ। ଦୟାକରି ମୋ ଚ୍ୟାନେଲକୁ ଯଦି ନୂଆ ଦେଖିଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି। ନିଜ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠାରେ ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରନ୍ତୁ। YOUTUBE search କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ନିଜ ନିଜ ଚ୍ୟାନେଲକୁ ଯାଆନ୍ତୁ ଏବଂ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଆନ୍ତୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇସାରିଲା ପରେ ଆପଣମାନେ ଦେଖନ୍ତୁ, କଷ୍ଟମାଇଜେସନ୍ ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ତିନିଟା ଲେଆଉଟ୍ ଆପଣଙ୍କୁ ଶୋ କରୁଥିବ, ତିନିଟା ଶୋ କରୁଥିବ, layout, branding and basic information. Basic information ଉପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ, ଲିଙ୍କସ୍ ଉପରେ ଦେଇଛି ଆଡ଼୍ ଲିଙ୍କ, ସେଇ ଆଡ଼୍ ଲିଙ୍କରେ ଓକେ କରନ୍ତୁ ଏବଂ ଆପଣ ଯେଉଁ ସୋସିଆଲ ମିଡ଼ିଆଟି ଏଠାରେ ଲିଙ୍କ କରିବାକୁ ଚାହୁଁଥିବେ, ଶୁଣନ୍ତୁ, ଦେଖନ୍ତୁ, ମୁଁ ଏଠାରେ ମୋ ଫେସବୁକ୍ଟି ଲିଙ୍କ କରିବାକୁ ଯାଉଛି। ତେଣୁକରି ମୁଁ ଏଠାରେ ଫେସବୁକ୍ଟି ଚୁଜ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କ'ଣ କରିବେ ନା, ଏ ଯେଉଁ ଲିଙ୍କ ଟାଇଟେଲ୍ ଅଛି, ଏ ଲିଙ୍କ ଟାଇଟେଲ୍ ଜାଗାରେ ଆପଣ ଯେକୌଣସି, ସପୋଜ୍ ମୁଁ ଫେସବୁକ୍ଟି ଆଡ଼୍ କରିବାକୁ ଚାହୁଁଛି, ତେଣୁକରି ମୁଁ ଫେସବୁକ୍ ଏଠାରେ ଲେଖୁଛି FACEBOOK। ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ମୁଁ ଟାଇପ୍ କଲି ଏବଂ ଫେସବୁକ୍ର ମୁଁ URL ଏଠାରେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଟ୍ୟାବ୍ରେ ମୁଁ ଫେସବୁକ୍ ଟାଇପ୍ କରୁଛି, FACEBOOK, Facebook type କରୁଛି, ଓକେ କଲି। ଆପଣ ମଧ୍ୟ ସେହିପରି ଭାବରେ କରନ୍ତୁ ଏବଂ ଏଠାରେ ଲଗ୍ଇନ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଫେସବୁକ୍, ମୋର ଏଇଟା ଫେସବୁକ୍ଟେ। ଏବଂ ଦେଖନ୍ତୁ, ଆର ଆମେ URL କିପରି ଭାବରେ କପି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପ୍ରୋଫାଇଲ୍ସକୁ ଆସିଲି। ଦେଖନ୍ତୁ, ମୁଁ ଏ ଯେଉଁ URLଟାକୁ ମୁଁ ଏଠାରେ କପି କରୁଛି। କପି କଲି ଏବଂ ମୋ ଚ୍ୟାନେଲକୁ ମୁଁ ଗଲି। ଗଲା ପରେ ମୁଁ ଏଠାରେ URLଟି ପେଷ୍ଟ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଡ଼୍ ହୋଇଗଲା। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଆଡ଼୍ କରିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଡ଼୍ କଲି ଆଉ ଗୋଟେ ଏବଂ ଇନଷ୍ଟାଗ୍ରାମ ଏଠାରେ ମୁଁ ଲେଖୁଛି INSTAGRAM, Instagram ଲେଖିଲି ଏବଂ ଏଠାରେ URL ଦେବି ଇନଷ୍ଟାଗ୍ରାମର। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସେପରି ଭାବରେ ସେ ପ୍ରୋସେସ୍ କରିବେ ଆପଣ। ଦେଖନ୍ତୁ, ଆଉ ଗୋଟେ ଟ୍ୟାବ୍ ଖୋଲିବେ, ଏଠାରେ ଇନଷ୍ଟାଗ୍ରାମ ଲେଖିବେ। ଇନଷ୍ଟାଗ୍ରାମ ଲେଖିକି ଏଠାରେ ସର୍ଚ୍ଚ କରିବେ ଏବଂ ପ୍ରଥମ ଅପସନ୍ରୁ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଅଲରେଡ଼ି ମୁଁ ଲଗ୍ଇନ୍ କରିକି ରଖିଛି ଏବଂ ଇନଷ୍ଟାଗ୍ରାମର ମୁଁ URL ଦେଖିବାକୁ ଚାହୁଁଛି। ତେଣୁକରି ମୋ ପ୍ରୋଫାଇଲ୍ସକୁ ମୁଁ ଯାଉଛି। ଗଲା ପରେ ଏଠାରେ ଇନଷ୍ଟାଗ୍ରାମର URLଟାକୁ ମୁଁ କପି କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମର URLଟାକୁ କପି କଲି। କପି କରିସାରିଲା ପରେ ମୁଁ ଏଠାରେ ମୋର ପେଷ୍ଟ କରିବି। ଦେଖନ୍ତୁ, ପେଷ୍ଟ କଲି। ପେଷ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆଉ ଯେତେ ସବୁ ସୋସିଆଲ ମିଡ଼ିଆ ରହିଲା, ଆପଣମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆପଣ ଆଡ଼୍ କରିପାରିବେ। ଏବଂ ଆଡ଼୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫେସବୁକ୍ ଆଡ଼୍ ହୋଇଗଲା, ମୋର ଇନଷ୍ଟାଗ୍ରାମ ଆଡ଼୍ ହୋଇଗଲା। ଏବଂ ଦେଖନ୍ତୁ, ମୁଁ ଏହାକୁ ପବ୍ଲିଶ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ପବ୍ଲିଶ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପବ୍ଲିଶ ହେଇଗଲା। ଚେଞ୍ଜ ପବ୍ଲିଶ ଲେଖା ହେଲା, ଗୋ ଟୁ ଚ୍ୟାନେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚ୍ୟାନେଲ୍କୁ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ମୋ ଚ୍ୟାନେଲ୍କୁ। ଦେଖନ୍ତୁ, ଦେଖନ୍ତୁ ୟୁଟ୍ୟୁବ୍, ଦେଖନ୍ତୁ ୟୁଟ୍ୟୁବ୍ ମାରିଲି ଏବଂ ମୋ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। Your channel ଉପରେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ଆଇକନ୍ ଦିଶୁଛି ମୋର ବ୍ୟାନର୍ ଉପରେ। ତେଣୁକରି ଦେଖନ୍ତୁ, ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ଫେସବୁକ୍ ଉପରେ ମୁଁ ଓକେ କଲି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋ ଫେସବୁକ୍ଟି ଶୋ କଲା। ଦେଖନ୍ତୁ କିପରି ଭାବରେ ଆମେ ୟୁଟ୍ୟୁବରେ ସୋସିଆଲ ମିଡ଼ିଆଟି କୁ ଲିଙ୍କ କଲେ। ଦେଖନ୍ତୁ, ସେ ଲିଙ୍କ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଡାଇରେକ୍ଟ ମୋର ଫେସବୁକ୍ର ହୋମ୍ ପେଜ୍କୁ ଆସିଗଲା। ଦେଖନ୍ତୁ, ତାପରେ ପୁଣି ଇନଷ୍ଟାଗ୍ରାମକୁ ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମକୁ ଓକେ କଲି। ଦେଖନ୍ତୁ, ଦେଖନ୍ତୁ, ଏଠାରେ ମୋ ଇନଷ୍ଟାଗ୍ରାମଟି ଶୋ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋ ଇନଷ୍ଟାଗ୍ରାମଟି ଶୋ କଲା, ମୋ ହୋମ୍ ପେଜ୍କୁ ଆସୁଛି। ଦେଖନ୍ତୁ, ଦେଖିଲେ କିପରି ଭାବରେ ଆପଣମାନେ ସୋସିଆଲ ମିଡ଼ିଆକୁ ୟୁଟ୍ୟୁବରେ ଲିଙ୍କ କରିବେ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଲି। ଯଦି ଆପଣମାନଙ୍କର କିଛି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମଧ୍ୟରେ ଏହାକୁ ସେୟାର କରିବେ। Bye bye, take care, love you all, bye.